ସରିଲା ପ୍ରେମ, ହେଲା ବ୍ରେକଅପ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ ଷ୍ଟାର ଗସିପ୍। ଅଭିନେତା ରାଜ ରାଜେଶ ଓ ରୁନୟନା ଶତପଥୀ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଉଥିଲେ ଏବଂ ଦୁହେଁ ଦୁହିଁଙ୍କ ରିଲେସନସିପ୍କୁ ଅଫିସିଆଲ ମଧ୍ୟ କରିଥିଲେ, କିନ୍ତୁ ଏବେ ତାଙ୍କ ବ୍ରେକଅପ୍ ହେଇଯାଇଛି। ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିସାରିଛନ୍ତି। ଦୀର୍ଘ 4 ସପ୍ତାହ ହେବ ଦୁହେଁ ଦୁହିଁଙ୍କୁ ଅନଫଲୋ ମଧ୍ୟ କରିସାରିଛନ୍ତି ଏବଂ କିଛି ଦିନ ହେବ ତାଙ୍କ କୌଣସି ପୋଷ୍ଟ ମଧ୍ୟ ଆସିନାହିଁ। ତେବେ ଅନୁମାନ କରାଯାଉଛି ଦୁହିଁଙ୍କର ବ୍ରେକଅପ୍ ହେଇଯାଇଛି। ତେବେ ଅଫିସିଆଲି କନଫର୍ମେସନ୍ ଆସିବା ବାକି ରହିଛି। ବ୍ରେକଅପ୍ର କାରଣ କ'ଣ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିନେତା ରାଜ ରାଜେଶ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହ ପ୍ରେମ ସମ୍ପର୍କରେ ରହିଛନ୍ତି ଓ ତାଙ୍କ ବ୍ରେକଅପ୍ ହେଇଯାଇଥିଲା ଏବଂ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା, ଯାହା ଭାଙ୍ଗି ଯାଇଥିଲା। ନିର୍ବନ୍ଧ ଭାଙ୍ଗିବାର କାରଣ ଦୁହିଁଙ୍କ ପରିବାରର ସହମତି ନଥିବାର ଜଣାପଡ଼ିଥିଲା। ତାହା ଆଗକୁ ଦେଖିବାକୁ ବାକି ରହିଲା ବ୍ରେକଅପ୍ର କାରଣ କ'ଣ। ଆଶା କରୁଛି ଦୁହେଁ ଅଲଗା ରହି ମଧ୍ୟ ଖୁସିରେ ରୁହନ୍ତୁ।